କରୋନାର କେତେ ରୂପ୍, କେନେ ବୁଆ ମା ଠାନୁ ତାଙ୍କର ଛୁଆ ପିଲାକେ କରୋନା ଛଡ଼େଇ ନଉଛେ ତ କେନେ ଫିର୍ ଛୁଆଙ୍କୁ ଛାଡ଼ିକରି ସବୁଦିନ ଲାଗି ଆଁଖ ମୁଜୁଛନ୍ ବାପା ମା। ତ ଯେନ୍ମାନଙ୍କର ବି କରୋନା ଲାଗି ବାପା ମାଙ୍କର ଜୀବନ ଯାଉଛେ, ସେ ଛୁଆମାନଙ୍କୁ ଦେଖବାର୍ ଲାଗି ଇହାଦେ କିହେ ନାଇଁନ, ସେମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ। ତ ହେନ୍ତା ଛୁଆମାନଙ୍କର ଲାଗି ତ ରାଜ୍ୟ ସରକାର ଆଗକେ ଆସି ସାରିଛନ୍, ସେମାନଙ୍କର ପଢ଼ାବାର ଦାୟିତ୍ୱ ନେବାର୍ ଲାଗି କହି ସାରିଛନ୍। କିନ୍ତୁ ପଦମପୁରର ବି ଏନ୍ତା ଗୋଟେ ଅନୁଷ୍ଠାନ ଅଛେ ଯେ କି ଯେନ୍ ଛୁଆମାନଙ୍କର ବି କୋଭିଡ ଲାଗି ତାଙ୍କର ବାପା ମାକେ ହରେଇଛନ୍, ସେ ଛୁଆମାନଙ୍କର ପାଠ ପଢ଼ାର ଦାୟିତ୍ୱ ନେବେ ବୋଲିକରି ସେମାନେ କହିଛନ୍। ତ ଏଇ ଅନୁଷ୍ଠାନଟା କେନ୍ଟା ଆଉ ସେମାନେ କାଁ ହେଲା ଯେ ଏନ୍ତା ଗୋଟେ ଚିନ୍ତା କଲେ, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦୁନିଆ କାଣା ଜାନବାର ଆଘନୁ, ଜୀବନ କାଣା ଜାନବାର ଆଘନୁ ଜୀବନ ସାଙ୍ଗେ ଜୁଝୁଛନ୍ ଛୁଆ। କାରଣ ବି ସେ ଗୁଟେ ନ, କରୋନା ଲାଗି ବାପା ମାଙ୍କର ଜୀବନ ଅଦିନା ପଲଉଛେ ଆର୍ ଅନାଥ ହେଇଯାଉଛନ୍ ବହୁତଟି ଛୁଆ। ତ ବରଗଡ଼ ପଦମପୁରର କିରଣ ଫାଉଣ୍ଡେସନ ବୋଲିକରି ଗୋଟେ ସଂସ୍ଥା ଅଛେ, ଯେନ୍ଟାକି ଯେନ୍ ଛୁଆମାନଙ୍କର ବାପା ମାଙ୍କର ଜୀବନ ଯାଉଛେ କରୋନାର ଲାଗି, ସେନ୍ତା ଛୁଆମାନଙ୍କର ପାଠ ପଢ଼ାବାର ଲାଗି ଆଗକେ ଆସିଛେ। ସାରା ରାଜ୍ୟର କେନ୍ସି ବି ଜାଗାନୁ କୋଭିଡ ଲାଗି ବାପା ମାର ଜୀବନ ଯାଇଥିଲେ କି ଖାଲି ବାପାର ବି ଜୀବନ ଯାଇଥିଲେ, ସେନ୍ତା ଛୁଆଙ୍କର ପାଠ ପଢ଼ା ଦାୟିତ୍ୱ ନେବା ଏଇ ସଂସ୍ଥା। ଛୁଆମାନଙ୍କୁ ଗ୍ରାଜୁଏସନ୍ ତକ୍ ପଢ଼ାବାର ସାଙ୍ଗେ ତାଙ୍କର ଖାଇବାର ପିଇବାର, ତାଙ୍କର ଡ୍ରେସ୍ କପଡ଼ା ସବୁଥିର ଖର୍ଚ୍ଚା ଉଠାବା ଏଇ ସଂସ୍ଥା ବୋଲିକରି ଗୋଟେ ପ୍ରେସ୍ ମିଟ୍ କରି କରି ସୂଚନା ଦେଇଛି।
କୋଭିଡ ସିଚୁଏସନରେ ଏତିକି କ୍ଷତି ହେଇଛି, ଏତେ ଲୋକ ତାର ଏତିକି ଅସୁବିଧା ଅଛି, ଲୋକମାନେ ବହୁତ ମରୁଛନ୍, ଛୁଆମାନେ ଅନାଥ ହଉଛନ୍। ଏସବୁ ଜିନିଷକେ ଦେଖିକି ଆମର ଭିତରେ ଗୋଟେ ଚର୍ଚ୍ଚାଟେ ହେଲା ଆଉ ଆମେ ଚିନ୍ତା କଲୁ, ଯଦିଓ ଡିଫିକଲ୍ଟ ଜିନିଷ, ଆମେ ଭାବିଲୁ ଯେ ଆମେ ଯେନ୍ ଛୁଆମାନଙ୍କର ବାପା ମା ମରିଯାଇଛନ୍ ସେମାନଙ୍କୁ ଛୁଆ ନ ନେଇକରି +3 ତକ୍ କେନ୍ତା କରି ଆମେ ମାଗଣା ଶିକ୍ଷା ଦେଇପାରବୁ। ସେମାନେ ସେଥିର୍ଲାଗି ଆମେ ପଦମପୁର ପବ୍ଲିକ ସ୍କୁଲ ଆଉ ଜିଷ୍ଟ ଦୁଇ ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏବଂ ଯଦି ସପୋଜ ତାର ତାଙ୍କର ହୋମ ଡିଷ୍ଟ୍ରିକ୍ଟରେ, ଟାଉନରେ ସେମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ବେ ବୋଲେ ବି ଆମେ ତାହାକୁ ବହିପତ୍ର, ଫିଜ୍ ଆଉ ଖାଇବାର ପିଇବାର ଆଉ ପୋଷାକ ପତ୍ର ବି ଆମେ ତାହାକୁ ଦେମୁ। ତ ଏମିତି ହିଁ ଆମେ ଡିସାଇଡ୍ କରିଛୁ। ତ ସେଥିର୍ଲାଗି ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଆମେ ଏଇଟା ଡିସାଇଡ୍ କରିଛୁ ଯେ ଓଡ଼ିଶା ସାରାର ତାର ଯେତିକି ବି ପିଲା ଅନାଥ ପିଲା ହେବେ, ଆମେ ତାହାକୁ ମାଗଣା ଶିକ୍ଷା ଗ୍ରାଜୁଏସନ୍ ତକ ଦେବୁ।
ଏନ୍ତା କି ଯେନ୍ ଛୁଆମାନେ ପ୍ରାଇଭେଟ ସ୍କୁଲନେ ପଢ଼ବାର୍କେ ଚାହିଁବେ, ସେମାନଙ୍କୁ ବି ପଦମପୁର ପବ୍ଲିକ ସ୍କୁଲ ଠାନେ ପଢ଼ାଯିବା ବୋଲିକରି ସଂସ୍ଥା ଆଡ଼ୁ କୁହାଯାଇଛି। ଇହାଦେ ଏନ୍ତା ଘଟଣା ବହୁଟେ ଦେଖବାର୍କେ ମିଲୁଛେ, ଯେନେ କି କୋଭିଡ ହେଇକରି ବାପା ମାଙ୍କର ଜୀବନ ପଲେଇ ଯାଉଛେ ଆଉ ଛୁଆମାନେ ବେସାହାରା ହେଇଯାଉଛନ୍। ତ ସେମାନଙ୍କର ଦାୟିତ୍ୱ ନେବାର୍ ଲାଗି, ସେମାନଙ୍କୁ ପାଠ ପଢ଼ାବାର୍ ଲାଗି କି ଆସୁ କି ନାଇଁ ଆସୁ, ସରକାର ତ କହିସାରିଛନ୍ ଯେ ସେନ୍ତା ଛୁଆମାନଙ୍କର ଦାୟିତ୍ୱ ନେବେ ବୋଲି, ସେମାନଙ୍କୁ ମାହାଲିଆନେ ପାଠ ପଢ଼ାବେ ବୋଲି କରି। କିନ୍ତୁ ଇ ସଂଗଠନ ବି ନିଜର ଆଡ଼ୁ ଆଗକେ ଆସିଛେ ଯେ ଯଦି ବି ଏନ୍ତା କେନ୍ସି ଛୁଆ ଥିବେ ଯେନ୍ମାନଙ୍କର କି ବାପା ମାଙ୍କର ଜୀବନ ଯାଇଥିବା କରୋନା ଲାଗି, ତ ଇ ସଂଗଠନ ସେମାନଙ୍କର ଦାୟିତ୍ୱ ନେବାର୍ ଲାଗି ପ୍ରସ୍ତୁତ ଅଛି। ତ ଆପଣମାନେ ଇ ସଂଗଠନର ଏନ୍ତା କାମକେ କେନ୍ତା ହିସାବେ ଦେଖୁଛନ୍, କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓ ନେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।